ଏବଂ ନ୍ୟାସନାଲ୍ ଡେ ସେଲିବ୍ରେସନ୍ କମିଟିର ସଭାପତି, ଆବାହକ ତଥା ସୋହେଲା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ମେହେରଙ୍କ ସହିତ ନିରୀକ୍ଷଣ ଯାଇଛନ୍ତି। Government Girls High School civilian troop, Shri Arvind ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର senior troop, boys UP school.
Number 6 platoon, sub 2,
Shri Arvind ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗ୍ରୁପ ଏବଂ 13 ନମ୍ବର ଗ୍ରୁପରେ Government Boys Government Girls High School Sohela. Sub junior group. Government Girls High School civilian troop, commander Priya Barua ଏବଂ ଫ୍ଲାଗ କମାଣ୍ଡର ଅର୍ପିତା ବନଛୋର, ତାଙ୍କରି ନେତୃତ୍ୱରେ ପବିତ୍ର ଜାତୀୟ ପତାକା। ନମ୍ବର 5 କମାଣ୍ଡର ଅମନ ଆଚାର୍ଯ୍ୟ ଏବଂ ଫ୍ଲାଗ କମାଣ୍ଡର ଆଲୋକ ଗଡ଼ତିଆଙ୍କ ନେତୃତ୍ୱରେ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ ସେଣ୍ଟର ସୋହେଲା ଏକ ଆଧ୍ୟାତ୍ମିକ ନୈତିକ ଶିକ୍ଷାର ପ୍ରକୃଷ୍ଟ ଅନୁଷ୍ଠାନ। ଶ୍ରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ।
ନାନୀ, ଏଇଟା ଦେଖ, ବଢ଼ିଆ ହେଇଛି ଦେଖ। ସେମାନେ କେନ୍ତା ହେ ଜିନିଷ ନଜରରେ ନାଇଁ ରଖନ୍ ଯେ।
Senior troop. Government Boys UP School Sohela, ଏ ଅଞ୍ଚଳର ସର୍ବପୁରାତନ ଅନୁଷ୍ଠାନ। ଶିଶୁ ଶିକ୍ଷା ଦିଗରେ ତାଙ୍କର ପ୍ୟାରେଡ ଡାଇରେକ୍ଟରଙ୍କ ନେତୃତ୍ୱରେ ବହୁତ ଉଚ୍ଚ କୋଟିର ପ୍ରଦର୍ଶନ। କମାଣ୍ଡର, ଫ୍ଲାଗ କମାଣ୍ଡରଙ୍କ ନେତୃତ୍ୱରେ ଆଗେଇ ଯାଉଛନ୍ତି ଏବଂ ତାର ପଛକୁ ଠିକ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, କମାଣ୍ଡର କ୍ରିଷ୍ଣା ବିଶି ଏବଂ ଫ୍ଲାଗ କମାଣ୍ଡର ପୂର୍ଣ୍ଣିମା ନାୟକ। ଛାତ୍ରଛାତ୍ରୀମାନେ ପବ୍ଲିକ ସ୍କୁଲ ସୋହେଲା, ଏଠାରେ ଉଲ୍ଲେଖ କରିବାକୁ ଚାହୁଁଛି, ଆପଣମାନେ ଆଗରୁ ପବ୍ଲିକ ସ୍କୁଲ ସୋହେଲା ଡ୍ରେସ୍ କୋଡ୍ ଦେଖିଥିଲେ। ଏଥର ପ୍ରଥମ ଥର ଲାଗି ୟୁନିଫର୍ମ ପାଇଁ ଆମେ ସ୍ୱାଗତ ଜଣାଉଛୁ। କମାଣ୍ଡର ପ୍ରୀତମ ସାହୁ ଏବଂ ଫ୍ଲାଗ କମାଣ୍ଡର ସୌରଭ ସାହୁ, ତାଙ୍କରି ନେତୃତ୍ୱରେ ପବ୍ଲିକ ସ୍କୁଲ ସୋହେଲାର ଛାତ୍ରଛାତ୍ରୀମାନେ ଆଜି ଭାଗ ନେଇଛନ୍ତି। Government Boys UP School, commander Birendra Senapati ଏବଂ ଫ୍ଲାଗ କମାଣ୍ଡର ଗଣେଶ୍ୱର ନାୟକ। କୁନି କୁନି ପିଲାମାନେ ଅଂଶଗ୍ରହଣ କରିଛନ୍ତି। Troop number ladies empowerment year ଗୋଟେ ପ୍ରକୃଷ୍ଟ ଉଦାହରଣ ସୋହେଲା ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ। ନାରୀ ଶିକ୍ଷାର ପ୍ରଗତି ଦିଗରେ କାର୍ଯ୍ୟରତ ଦୀର୍ଘଦିନ ଧରିକରି ଏବଂ ଆଜି ଛାତ୍ରୀମାନଙ୍କର ଜୋଶ ଦେଖିବାର ଲାୟକର କଥା। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସବ୍ ଜୁନିୟର ଗ୍ରୁପ, କମାଣ୍ଡ ଅକ୍ଷୟ ଦତ୍ତ ଏବଂ ଫ୍ଲାଗ କମାଣ୍ଡର ସେବମ କୁମାର ସାହୁ। କୁନି କୁନି ଛାତ୍ରଛାତ୍ରୀମାନେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଏଠାରେ ଅଂଶଗ୍ରହଣ କରୁଛନ୍ତି।
ମହାନନ୍ଦ ଏବଂ ଫ୍ଲାଗ କମାଣ୍ଡର ଆଦ୍ୟାଶା ସାହୁ, ସେ ମଧ୍ୟ ନୂତନ ଡ୍ରେସ୍ କୋଡ୍ରେ। ଛାତ୍ରଛାତ୍ରୀମାନେ ଆଜି ମାର୍ଚ୍ଚ ପାଷ୍ଟରେ ଅଂଶଗ୍ରହଣ କରି ଜାତୀୟ ପତାକା ତଥା ମାନ୍ୟବର ମୁଖ୍ୟ ଅତିଥିଙ୍କ ଅଭିବାଦନ ଜଣାଇ ବୀର ଦର୍ପରେ ଆଗେଇ ଚାଲିଛନ୍ତି।
ସାମ୍ବାଦିକ ବନ୍ଧୁଗଣ, ସମସ୍ତ ସୋହେଲା ତଥା ଆଖପାଖ ଅଞ୍ଚଳ ଆସିଥିବା ସମସ୍ତ ଅଭିଭାବକ, ଏ ସ୍ୱାଧୀନ ଭାରତର ସମସ୍ତ ନାଗରିକ, ତା ଛଡ଼ା ମଞ୍ଚାସୀନ ହେଇଥିବା ଆଉ ଥରେ ସମସ୍ତ ବରିଷ୍ଠ ନେତୃବୃନ୍ଦ ତଥା ସମସ୍ତ ସାନ ଭାଇମାନେ, ସମସ୍ତଙ୍କୁ ଆଜି 78ତମ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ମୋର ପରମ ସୌଭାଗ୍ୟ, ଆପଣମାନଙ୍କର ଆଶୀର୍ବାଦ ରେ ଏ ମଞ୍ଚ ଉପରେ ବିରାଜମାନ କରିବା ସୌଭାଗ୍ୟ ଲାଭ କରି ଦୁଇ ପଦ କହିବାର ସୁଯୋଗ ପାଇଛି। ଗଣତନ୍ତ୍ରରେ ନିଶ୍ଚିତ ଭାବରେ ସାମ୍ବିଧାନିକ ଭାବରେ ଯେଉଁ ସମ୍ବିଧାନ ତିଆରି ହେଇଛି, ସେଇ ସମ୍ବିଧାନରେ ଏଇ ଯେଉଁମାନେ ଜନତାରେ ଅଛନ୍ତି, ତାଙ୍କର ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବଂ ଏ ଯେଉଁ ମହତ୍ୱପୂର୍ଣ୍ଣ ଭୂମିକା ଆଣିବା ପାଇଁ, ଜନତାର ସରକାର ତିଆରି ହେବା ପାଇଁ, ଲୋକମାନେ ସରକାର ତିଆରି କରନ୍ତୁ, ଲୋକମାନଙ୍କ ଦ୍ୱାରା ପ୍ରତିନିଧି ନିର୍ବାଚିତ ହଉ, ଲୋକମାନେ ଦେଶ ଚଳାନ୍ତୁ, ଲୋକମାନଙ୍କର ହିତ ପାଇଁ, ଲୋକମାନଙ୍କର ମଙ୍ଗଳ ପାଇଁ, ଏଇ ଅଞ୍ଚଳର ବିକାଶ ପାଇଁ ଯେଉଁ ଗଣତନ୍ତ୍ର ପଦ୍ଧତି ପ୍ରତିଷ୍ଠା ହେଇଛି ଭାରତ ବର୍ଷରେ, ତାର ମୂଳ ପୁଞ୍ଜି ହେଉଛି ଆଜିର ଏଇ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ସେଥିପାଇଁ ଆମ ପାଇଁ ମୂଲ୍ୟବାନ ଯେ ଆମ ପାଇଁ ଯେଉଁ ନେତୃବୃନ୍ଦ, ସେ ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ମହାତ୍ମା ଗାନ୍ଧୀ ହୁଅନ୍ତୁ, ଶହୀଦ ଭଗତ ସିଂ ହୁଅନ୍ତୁ, ସୁଖଦେବ ହୁଅନ୍ତୁ, ରାଜଗୁରୁ ହୁଅନ୍ତୁ, ଯେଉଁମାନେ ତାଙ୍କର ଜୀବନ ଦେଇଛନ୍ତି, ତାଙ୍କର ରକ୍ତ ଦେଇଛନ୍ତି ଆମର ଭବିଷ୍ୟତ ପାଇଁ, ଏ ଶାସନ ପ୍ରତିଷ୍ଠା ପାଇଁ, ଏ ଶାସନ ପଦ୍ଧତି ପାଇଁ, ଯେଉଁଥିପାଇଁ ଆଜି ମୁଁ ଏ ଜାଗାରେ ଠିଆ ହେଇଛି, ସେଇମାନଙ୍କୁ ସ୍ମରଣ କରିବାର ଦିନ ଆଜି। ସେଇ ପୂଜ୍ୟ ପୂଜ୍ୟାଙ୍କୁ ସ୍ମରଣ କରି ତାଙ୍କର ପଥରେ ଯଦି ଅନୁସରଣ କରିକିରି ଆମର ଅଞ୍ଚଳକୁ, ଆମର ମାଟିକୁ, ଆମର ଦେଶକୁ ଯଦି ଆଗକୁ ବଢ଼େଇ ପାରିବାର ସଂକଳ୍ପ ନେବା, ତାହେଲେ ଯାଇ ଆଜି ଏଇ ଦିବସ ସୁଫଳ ହେବ ବୋଲି ମୁଁ ବିଚାର କରୁଛି। ଖାଲି ସେତିକି ନୁହେଁ, ମୁଁ ଯେତେବେଳେ ସୋହେଲା ଆସେ, ସେତେବେଳେ ଗୋଟିଏ କଥା ମୋତେ ବହୁତ ଖୁସି ଅନୁଭବ ହୁଏ, ଗୋଟେ ଦୁଃଖ ବି ଅନୁଭବ ହୁଏ। ଖୁସି ଏଥିପାଇଁ ଅନୁଭବ ହୁଏ ଯେ ଏ ସୋହେଲା ମାଟିରେ ପୃଥିବୀର ବିରଳତମ ସ୍ୱାଧୀନତା ସଂଗ୍ରାମୀ ଘେସ୍ ଜମିଦାର ମାଧବ ସିଂ ଏବଂ ତାଙ୍କ ଚାରି ପୁତ୍ର ହଟେ ସିଂ, କୁଞ୍ଜେଲ ସିଂ, ଐରି ସିଂ, ବୈରୀ ସିଂ ଏବଂ ତାଙ୍କର ଜ୍ୱାଇଁ, ତାଙ୍କର ଝିଅଙ୍କୁ ଏଇ ବୈଦେଶିକ ଶକ୍ତି ଇଂରେଜମାନେ କାହାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଛନ୍ତି, କାହାକୁ ନିଆଁରେ ଧୂଆଁ ଦେଇ ମୃତ୍ୟୁବରଣ କରିଛନ୍ତି, କାହାକୁ ଆଣ୍ଡାମାନ ନିକୋବରରେ ଜେଲ ଦଣ୍ଡ ପଡ଼ିଛନ୍ତି। ସାରା ପୃଥିବୀରେ ଗୋଟିଏ ପରିବାରରେ 5 ଜଣ ଶହୀଦ ହେବା ପୃଥିବୀରେ ବିରଳ। କିନ୍ତୁ ଆଉ ଗୋଟିଏ କଥା ହେଲା ଖୁସିର କଥା, ଆମର ଅଞ୍ଚଳ ଆମ ପାଇଁ ଗର୍ବ। ଯେତିକି ଛୁଆ ଅଛନ୍ତି, ଯେତିକି ଲୋକ ଅଛନ୍ତି, ଜାଣିବା କଥା ଯେ ଘେସ୍ ମାଟିରେ କିଭଳି ଭାବରେ ଏ ଅଞ୍ଚଳରେ ବୀର ଜାତ ହୋଇଥିଲେ। ଖାଲି ସେତିକି ନୁହେଁ, ପାଣିମୁରାରେ ମଧ୍ୟ ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ 32 ଜଣ ସ୍ୱାଧୀନତା ସଂଗ୍ରାମୀ ବାହାରି ଯୋଗଦାନ କରିଥିଲେ ଏବଂ ଭାରତ ବର୍ଷରେ ଯଦି ଗୋଟିଏ ଗାଁରେ ସବୁ ଜମି କିଏ ଭୂଦାନ ଆନ୍ଦୋଳନ ଯୋଗ ଦେଇ ଦେଇଥିଲା। ଅଭିଭାବକମାନେ କଥା ମାନିବା, ନିଶାରୁ ଦୂରେ ରହିବା, ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା, ବାତାବରଣ ସୃଷ୍ଟି କରିବା ଏବଂ ଆମେ ଆମ ଅଞ୍ଚଳର ଭବିଷ୍ୟତ ସହିତ ନିଜର କରିକରି ଆମ ସମାଜର ବିକାଶ କରିବା ପାଇଁ ଚିନ୍ତା କରିବା। ଆଜି ଦିନରେ ଏଇ ସଂକଳ୍ପ ନେବାର ସମୟ ଆସିଛି। ଆପଣ ଥରେ ଭାବନ୍ତୁ, ଯେଉଁ ଯୁବକମାନେ 21 ବର୍ଷ, 22 ବର୍ଷ, 23 ବର୍ଷ, 25 ବର୍ଷ ଶହୀଦ ହେଇଯାଇଥିଲେ, ଯାହା କଥା ମୁଁ କହୁଥିଲି, ଚନ୍ଦ୍ରଶେଖର ଆଜାଦର କଥା କହୁଥିଲି, ସୁଖବୀରର କଥା କହୁଥିଲି, ଭଗତ ସିଂହର କଥା କହୁଥିଲି, ରାଜଗୁରୁଙ୍କର କଥା କହୁଥିଲି, ସୁଭାଷ ଚନ୍ଦ୍ର ବୋଷ ମଧ୍ୟ। ଆପଣ ଆଶ୍ଚର୍ଯ୍ୟ ହେବେ, ଆଜି ସକାଳୁ ପଢୁଥିଲି ମୁଁ, ସୁଭାଷ ଚନ୍ଦ୍ର ବୋଷ ମଧ୍ୟ 23 ବର୍ଷରେ ଏଇ ଯୋଗଦାନ କରିଥିଲେ ICS ଚାକିରି ଛାଡ଼ିକିରି। ତ ଏଇ ଯୁବକମାନଙ୍କ ମଧ୍ୟରେ ମଧ୍ୟ ସେଇଭଳି ମାନସିକତା ରହିବା ଉଚିତ, ଅଞ୍ଚଳ ବିକାଶ ଧ୍ୟାନ ଦେବା ଉଚିତ। ଏବଂ ଶେଷରେ ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରିବି ଯେ ବହୁତ ସୁନ୍ଦର ଭାବରେ ଆପଣମାନେ କାର୍ଯ୍ୟକ୍ରମ କରିଛନ୍ତି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବାକୁ ଚାହେଁ ପ୍ରଶାସନକୁ ଏବଂ ଆଉ ଥରେ ଆଜି ଦିନ ସଂକଳ୍ପକୁ ମନେ ପକେଇକିରି ମୋର ବକ୍ତବ୍ୟ ଶେଷ କରୁଛି। ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତ ଆପଣା ସଂକଳ୍ପ ଅଟେ ଅଚଳ ହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂର, ଚାଲିବା ପାଇଁ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି, ମୁଦିବା ଆଗରୁ ଆଖି। ବୋଲ ଭାରତ ମାତା କି ବନ୍ଦେ। କିନ୍ତୁ ତାଙ୍କୁ ପ୍ରତିଷ୍ଠା କରିବା ପାଇଁ ଆମର ସତ୍ସାହସ ନାହିଁ। ଆଜି ଆମେ ଏଇଠି ସଂକଳ୍ପ କରିବା ଯେ ନେକ୍ସଟ ଥର ଯେତେବେଳେ ସ୍ୱାଧୀନତା ଦିବସ ହେବ, ବୀର ମୋହନ ସିଂଙ୍କର ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ ହେବ ଏବଂ ବୀର ମୋହନ ସିଂ ଯେ ସୋହେଲାର ଜମିଦାର, ଯେ ସୁରେନ୍ଦ୍ର ସାଏଙ୍କ ସହିତ ଲଢ଼ିକି ଜୀବନ ଦାନ କରିଥିଲେ, ତାଙ୍କୁ ମଧ୍ୟ ସ୍ମରଣ କରିବାର ଦିନ ଆସିଛି। ଏହା ସହିତ ସେ ଖରସୋଲ ଜମିଦାର ହୁଅନ୍ତୁ, ସେ ଲଖନପୁରର ଜମିଦାର ହୁଅନ୍ତୁ ଏବଂ ସାରା ଭାରତବର୍ଷରେ ଯେଉଁଭଳି ଭାବରେ ଇତିହାସକୁ ପୁନରୁଦ୍ଧାର କରିବାର ଗୋଟେ ବୈଚାରିକ ବିମର୍ଶ ଚାଲିଛି, ସେହି ସମୟରେ ଛାତ୍ରମାନଙ୍କର, ଅଭିଭାବକମାନଙ୍କର ମଧ୍ୟ କର୍ତ୍ତବ୍ୟ ଅଛି ଯେ ତାକୁ କିଭଳି ଭାବରେ ଉଜାଗର କରିବା, କିଭଳି ଭାବରେ ଲୋକଲୋଚନରେ ପହଞ୍ଚେଇବା, ଆମର ଇତିହାସ, ଆମର ବୀରଗାଥାକୁ କିଭଳି ଭାବରେ ସ୍ମରଣ କରିବା ଏବଂ କିଭଳି ଭାବରେ ଏଇ ଯେଉଁ ଛୁଆ ଅଛନ୍ତି, ଯେଉଁ କୁନି କୁନି ଶିଶୁ ଅଛନ୍ତି, ତାଙ୍କୁ କିଭଳି ଭାବରେ ଦେଶର ଭବିଷ୍ୟ ନିର୍ମାଣ ପାଇଁ ଆମେ ଏଭଳି ଭାବରେ ଶିକ୍ଷାଦାନ କରିବା, ଯେଭଳି ଭାବରେ ଏ ସୋହେଲା ଅଞ୍ଚଳରୁ ଲଢ଼େଇକରି ଏଭଳି ଭାବରେ ପରାସ୍ତ କରିକିରି ସ୍ୱାଧୀନତା ଆଣିଥିଲେ ସଂଗ୍ରାମୀ।